ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଅଗଷ୍ଟ 4 ତାରିଖ ଆଉ ମଙ୍ଗଳବାର ଦିନ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇଟା ରେସିପି ସେୟାର କରମି। ଭଲ ଲାଗବା ବେଲେ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରବାକେ ନାଇଁ ଭୁଲବେ। ମୋର ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ନିକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍ ଏବେକା ଆମେ ଦେଖମା ରେସିପି କାଣା ରଖିଛେ ଯେ। ଆଉ ଏବେକା ବର୍ଷା ହଉଛେ, ତ ଚାଲୁନ୍ ପହଲା ରେସିପି ଦେଖି ପକାମା।
ଏବେକା ଦେଖୁନ୍, ମୁଇଁ ଗ୍ୟାସ୍ରେ କଢ଼େଇଟେ ବସେଇ ଦେଇଥିଲି ଆଉ କଢ଼େଇ ଗରମ ହେଲା ପରେ ସେଥିରେ ଦେଇଛେ 2 ଚାମଚ ତେଲ, ଏଇଟା ଦେଇଛେ ରିଫାଇନ୍ ତେଲ। ତ ଆଜି ଆମେ ବନାମା ପାଇନାପଲ୍ ଖଟା, ସପୁରୀ ଖଟା। ଏଇଟା ମୋର ସବସ୍କ୍ରାଇବର ଜଣେ କହିଥିଲେ, ତାଙ୍କର ନାଁ ହଉଛେ ତୃପ୍ତି ପିଙ୍କୁ ପାତ୍ର। ତ ତାଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ ଏଇଟା। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ଦଉଛେ ମିର୍ସିଙ୍ଗା ପତର। ଆଉ ମିର୍ସିଙ୍ଗା ପତର ଦେଲା ପରେ ନିକେ ଆମେ ଏଥିରେ ଦେମା ଶୁଖା ମିର୍ଚା। ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରବେ। ଆଉ ଏଇ ପାଇନାପଲ୍ ଖଟା ନା ବହୁତ ଭଲ ଲାଗ୍ସି, ଦେଖିବେ ହେଲେ ବନେଇକରି। ଆପଣମାନେ ଖାଇଥିବେ ବି, ଆର୍ ଏନ୍ତା କରି ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ଏବେକା ଦେଖୁନ୍, ମୁଇଁ ଏଥିରେ ପାଇନାପଲ୍ ଦେଇ ଦଉଛେ। ତ ଯେତେ ମତେ ଖଟା କରବାର ଅଛେ ସେତ୍କି ଦଉଛେ, ଆଉ ବାକିଟା ମୁଇଁ ଜୁସ୍ ବନାମି। ବେଶୀ ଖଟା କିଏ ନି ଖାନ୍, ହେଥିର ଲାଗି। ଆଉ ଏଇଟା ନିକେ, ଏଇ ଖଟାଟା ନିକେ ଆମ୍ ଖଟା ନୁ ବି ବେଶୀ ଟେଷ୍ଟି ଲାଗ୍ସି। ଆରୁ ଏବେକା ଦେଖୁନ୍, ମୁଇଁ ଏଥିରେ ନୁନ୍ ଆଉ ହଲ୍ଦି ଦେଇଦେମି। ତ ନୁନ୍ ସ୍ୱାଦ ଅନୁସାରେ ଦେବେ ଆରୁ ହଲ୍ଦି ଟିକେ ଦେଇଦେବେ, ଭଲ୍ କଲର୍ ଆସ୍ବା। ନାହେଲେ ଆପଣମାନେ ନିକେ ଲେଥା ଯେନ୍ତା ରାନ୍ଧସନ୍, ଆମିଲ୍ ଯେନ୍ତା ରାନ୍ଧସନ୍ ନିକେ, ହେନ୍ତା ବି ପୁରା ରାନ୍ଧି ପାରବେ, ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ଆମେ କିନି କିଛି ମସଲା ନାଇଁ ଦଉ, ମସଲା ନାଇଁ ଦେଇକରି ବନାଲେ ବେଶୀ ଟେଷ୍ଟି ଲାଗ୍ସି। ଆଉ ଯଦି ଆପଣଙ୍କୁ ମନ୍ ଲାଗ୍ବା ବେଲେ ଜିରା ଗୁଣ୍ଡ ଦେଇପାରବେ। ବିନା ଜିରା ଗୁଣ୍ଡ କି ବିନା ମସଲା ଦେଇକରି କିନି ବେଶୀ ଭଲ୍ ଲାଗ୍ସି, ଦେଖିବେ ହେଲେ ଟ୍ରାଏ କରିବେ। ଆଉ ଏବେକା ଦେଖୁନ୍, ସବୁକେ ଭଲସେ ମିକ୍ସ କରିଦେଲି। ଆଉ ଏଇଟାକେ କିନି 5 ମିନିଟ୍ର ଲାଗି ପୁରା ସିମ୍ କରିକିରି ଏଟାକେ ଢାପି ଦେଇଛେଁ। ଆଉ 5 ମିନିଟ୍ ହେଲା ପରେ ଦେଖମା ଇହାଦେକା ଏଟାକେ ଖୋଲିକରି। ତ ଦେଖୁନ୍, ଇହାଦେକା ଏଇଟା ଟିକେ ଭଲସେ ସିଝିଗଲାନ। ଆଉ ଏବେକା ଆମେ ଏଥିରେ ଦେମା ଇହାଦେକା ଆମେ ଚିନି ଆରୁ ତାରପରେ ତେତେଲ୍ ପାଏନ୍ ଦେମା। ତ ଏଇଟା ମୁଇଁ ଚିନି ଦେଉଛେଁ, ଆପଣମାନେ ଚାହିଁଲେ ଗୁଡ଼୍ ବି ଦେଇପାରବେ, ଗୁଡ଼୍ ଦେଲେ ବି ଭଲ୍ ଲାଗ୍ସି। ତ ଖାଲି ମୁଇଁ ଭଲ୍ କଲର୍ ଆସ୍ବା ବୋଲିକିରି ଚିନି ଦେଇ ଦେଇଛେଁ, ବାକି ବେଶୀ ଚିନି ବି ନି ଲାଗେ, କମ୍ ଚିନି ଲାଗ୍ସି, ବହୁତ କମ୍। ଆରୁ ଏବେକା ଏଥିରେ ତେତେଲ୍ ପାଏନ୍ ଟିକେ ଦେଇ ଦଉଛେଁ। ଏଇ ସପୁରୀଟା କିନି ମିଠା ଲାଗ୍ସି ନା, ହେଥିର ଲାଗି ତେତେଲ୍ ପାଏନ୍ ଟିକେ ଦେଲେ କିନି ଭଲ୍ ଲାଗ୍ସି। ତ ତେତେଲ୍ ପାଏନ୍ ଦେଇପାରବେ, ନାଇହେଲେ ତେତେଲ୍ ବି ଦେଇପାରବେ, ଯେନ୍ଟା ଇଚ୍ଛା ଲାଗ୍ବା ସେଟା ଦେବେ, ହେଲା। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ପାଏନ୍ ଦେଇଦେମି। ଗରମ ପାଏନ୍ ରଖିଛେ, ସିଆଡ଼େ ଗରମ କରିଥିଲି। ଆଉ ଗରମ ପାଏନ୍ ଦେବେ ବେଲେ କିନି ଯଦି ପାଇନାପଲ୍ଟା ନାଇଁ ସିଝିଥିବା ବେଲେ ଭଲସେ ସିଝିଯିବା। ଆଉ ଥଣ୍ଡା ପାଏନ୍ ନାଇଁ ଦେବେ, ସାଧା ପାଏନ୍ ନାଇଁ ଦେବେ। ତ ଦେଖୁନ୍, ଇହାଦେକା ଏଟାକେ ମୁଇଁ ଢାପିକିରି ରଖିଦେମି। ପହେଲା ଟିକେ ଫୁଟବାର୍କେ ଦେମା, ତାରପରେ କର୍ଣ୍ଣଫ୍ଲୋର୍ ଦେମା। ଆର୍ ଏବେକା ଦେଖୁନ୍, ମୁଇଁ ଇଟାକେ କିନି କାଢ଼ିକିରି ଦେଖ୍ମି, ଭଲସେ ଇଟା ଫୁଟିଗଲାନ। ଆଉ ଏବେକା ମୁଇଁ କର୍ଣ୍ଣଫ୍ଲୋର୍ 2 ଚାମଚକେ ନିକେ ଗୁଲିକିରି ରଖିଦେଇଛେ, ତ ଏଟାକେ ଦେଇଦେମା। ଆଉ କର୍ଣ୍ଣଫ୍ଲୋର୍ ଦେଲା ପରେ କିନି ଏଟାକେ ଟିକେ ଆଉ ଟିକେ ଫୁଟବାର୍କେ ଦେମା, ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। ଆଉ କର୍ଣ୍ଣଫ୍ଲୋର୍ ନାଇଁ ଦେଲେ କିନି ପୁରା ପାନିଆ ରହିଯିବା, ସେଥିର ଲାଗି କର୍ଣ୍ଣଫ୍ଲୋର୍ଟା ଦିଆ ହଉଛେ। ଆପଣମାନେ ଚାହିଁଲେ ଚାଉଲ୍ ଗୁଣ୍ଡ ବି ଦେଇପାରବେ। ଆଉ ଏଇଟା ଭଲସେ ଟିକେ ଫୁଟିଗଲେ କି ଏଥର ଆମର୍ ସପୁରୀ ଖଟାଟା ରେଡ଼ି ହେଇଯିବା। ତ ଦେଖୁନ୍, ରେଡ଼ି ହେଇଗଲା ସପୁରୀ ଖଟା ଆଉ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ତାକେ ଟିକେ କରା ଟିକେ ଜଷ୍ଟ ଫୁଟବାର୍କେ ଦେମି, ବେଶୀ ଟିକେ ପାଏନ୍ ଦେଇ ଦେଇଛେ ତ ହେଥିର ଲାଗି। ତ ଏନ୍ତା କରି ବନେଇକରି ଦେଖିବେ ଆର୍ ମତେ କହିବେ କେନ୍ତା ଲାଗଲା ଯେ, ହେଲା। ଆଉ ଯେନ୍ ମାନେ ରେସିପି ଟ୍ରାଏ କରୁଛନ୍ ନେକା ମତେ ମୋର୍ ଇନଷ୍ଟାଗ୍ରାମରେ ପଠେଇ ପାରବେ କି ଫେସବୁକ୍ରେ ବି ପଠେଇ ପାରବେ। ଆଉ ଏବେକା ଦେଖୁନ୍, ମୁଇଁ ଇଟା ଚାଉଲ୍ ବଟା ନେଇଛେ ଆଉ ସେଥିରେ ଦେଇଛେ ଜିରା, ଧନିଆ ଆଉ କାଣା କହେସନ୍ କି ଲେସୁନ୍ର ପେଷ୍ଟ ଦେଇଛେ। ତାରପରେ ଦେଲି ଇଟା ନୁନ୍ ଆଉ ତାରପରେ ଦେଲି ହଲ୍ଦି ଆଉ ଏବେକା ଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ। ଆମେ ଇହାଦକା ଭାଜ୍ମା ପୁଡ୍ଡା। ତ ପୁଡ୍ଡା ବେଲେ ଜାନିଥିବେ, ବହୁତ ଜିନିଷ୍ କହେସନ୍, କାଣା କାଣା କହେସନ୍ ଯେ ମୁଇଁ ନାଇଁ ଜାନି, ଛଚିନ୍ଦ୍ରା କାଣା କହେସନ୍ ବାଗିର୍ ଲାଗୁଛେ। ତ କହେବେ କାଣା କହେସନ୍ ଯେ ମୁଇଁ ପୁଡ୍ଡା ବୋଲି ଜାନିଛେଁ। ଆଉ ଇଟା ନିକେ ଦେଶୀଟା ନୁହେଁ କହ ତ, ସେ ହାଇବ୍ରିଡ଼ଟା ଏ, ବେଲେ ପୁରା ବଢ଼େ ବଢ଼େଟା ଥିଲା। ତ ଦେଖୁନ୍, ଏବେକା ଏଟାକେ ମିକ୍ସ କରିଦଉଛେ। ଆଉ ଯେ ଏନ୍ତା କରି ପୁଡ୍ଡା ଭାଜିଲେ ନା ବହୁତ ଭଲ୍ ଲାଗ୍ସି, ଆପଣମାନେ ନିଶ୍ଚୟ ଖାଇଥିବେ।
ଆଉ ଆଜି ନା ଛୁଆମାନେ ଖାଇ ସାରିଲେନ ବେଲେ ମୁଇଁ ମିର୍ଚା ଦେଇକରି ଏଇଟା ଭାଜୁଛେଁ। ଆର୍ ଏବେକା ଦେଖୁନ୍, ସବୁ ପୁଡାକେ ଦେଇଦେଲି। ତ ଏଇଟା ଧୁଇ ଧୁଆ କରି ରଖିଥିଲି। ଏଇ ପୁଡାଟା କାଣା କି ତାର୍ ମାନେ ଛାଲିଟାକେ ଟିକେ ଏନ୍ତା ଚକୁରେ କୁରି କରି କିନି ତାରପରେ କାଟି ଦେଇଥିଲି। ଆଉ ତାର୍ ମଞ୍ଜିକେ ବି ଅଲଗେଇ ଦେଇଛେ। ଏଇଥିର ମଞ୍ଜି ଭଲ୍ ନି ଲାଗେ। ସେ ଯେ ଦେଶୀ ପୁଡା ନି ମିଲସି କ୍ୟା, ସେଥିର ମାନେ ମଞ୍ଜି ଥେଇକିରି ଭାଜିଲେ ବି ଚଲସି, ବାକି ଏଇଟା ସେ ହାଇବ୍ରିଡ଼ଟା ଭଲ୍ ନି ଲାଗେ, ସେଥିର ଲାଗି ଅଲଗେଇ ଦେଇଛେ। ଆର୍ ଏବେକା ଦେଖୁନ୍, ତାୱା ଗରମ ହେଲାନ ଆଉ ତାୱାରେ ତେଲ୍ ବି ଦେଇ ଦେଇଥିଲି। ତ ଏବେକା ସବୁ ପୁଡାକେ ଆମେ ତାର୍ ଉପରେ ଥୁଇତେଲ୍ ଯିମା ଗୁଟ ଗୁଟ କରିକିରି, ଯେନ୍ତା ଆମେ ଆଲୁ ଭଜା ଭୁଜି ଭାଜସୁଁ ହେନ୍ତା। ଆଉ ଯେନ୍ ଭିଡ଼ିଓଟା ନି ଦେଖାଲି କେ, ହେଟା ହଉଛନ୍ ମୋର୍ ମା। ତ କାଣା କହେମି, ଏନ୍ତା ରାକ୍ଷୀ ପୂର୍ଣ୍ଣିର ଆର ଦିନ ନ ମୋର୍ ମା ଖରାପ ହେଇଯାଇଥିଲେ 2015ରେ। ଆରୁ ଆମର୍ ନିକେ ଚାରି ଭାଇ ବହେନ୍ର ପୁରା ମାନେ କିନି ଲାଇଫ୍ରୁ ସବୁଠାନୁ ବଡ଼୍ ଖୁସି ଯେନ୍ଟା ଥିଲେ କି ମୋର୍ ମା। ତ ଆମେ ବହୁତ ପୁରା ମିସ୍ କରସୁଁ, ହେଲେ କାଁ କରବ କହ, ଭଗବାନ ତ ନାଇଁ ରଖ୍ଲେ। ଆଉ ମତେ କିନି ସେ କଥା ପୁରା କହେବାର୍କେ କିନି ବହୁତ ଇଟା ଲାଗ୍ସି ଯେ ମୁଇଁ ବିଲକୁଲ କହି ନି ପାରେ। ତ ସେଥିର ଲାଗି ନିକେ ମୁଇଁ ଭିଡ଼ିଓ ଖାଲି ଜଷ୍ଟ ଏଡ଼୍ କରିଦେଇଛେଁ, ଆଉ କିଛି ବି ନି କହି। ମାନେ କିନି ଆଉ ପୁରା ତାଙ୍କର୍ କଥା ନିକେ ମନେ ପକାଲେ ବହୁତ ପୁରା କନ୍ଦା ଲାଗ୍ସି କେତନିଟେ। ତ ମୋର୍ ମା କହନ୍ କି ସବୁବେଲେ ମୋର୍ ପୁଅ ଝିମାନେ ସବୁବେଲେ ଖୁସ୍ ରହୁନ୍, ସବୁବେଲେ ହସୁଥାଉନ୍, ଏନ୍ତା କହନ୍। ବେଲେ କିନି କୌଣସି ବି ଜାଣା ହେଲେ ବି ନେକା ତମେ କେବେ ନି କାନ୍ଦବ ନା, ବହୁତ ପୁରା ବୁଝାନ୍ ଆମକୁ। ତ ବହୁତ ସୋର୍ ପଡ଼୍ସି ଟିକେ ଟିକେ କେନ୍ ଖୁସି ଗୁଟେ ହେଲେ କିନି ନିଜର୍ ମା'ଟେ ଥିଲେ କହି ହେତା, ବାକି ମା ନିନ ତ କାଁ କରବ, କାହାକେ କହେବ, ଏନ୍ତା କିଏ ବି କହବାର୍ ମାନେ ଏଇଟାରେ ନେଇଥାନ୍। ତ ଛାଡ଼, ସମସ୍ତଙ୍କର୍ ଦିହେଁ ହିଂସା ଅହଙ୍କାର ଥିସି, ବାକି ଖାଲି ମା ଗୁଟେ ଦୁନିଆରେ ଏନ୍ତା ଯେ କିନି ତାଙ୍କର୍ ଦିହେଁ ଖାଲି କିଛି ନି ଥାଏ। ଆଉ ମା ଠାନୁ ବଡ଼୍ ଖୁସି ଦୁନିଆରେ କିଛି ନିନ। ଯାହାର୍ ମା ନିନ ନା, ତାର୍ କେହି ନିନ। ଆଉ ବହୁତ ଲୋକ୍ କହେସନ୍ କି ଜଣେ ପଲେଇଗଲା ପରେ କାଣା ନିଜର୍ ଜୀବନଟା ସରିଗଲା କେଁ ବୋଲସନ୍, ବାକି ମା'ର କମି ତ କିଏ ପୁରା କରି ନି ପାରନ୍ ନା। ତ ହେନ୍ତା ଏ ଆମର୍ ଲାଇଫ୍ରେ ଆମେ ଚାରି ଭାଇ ବହେନ୍ କେନ୍ତା କରି ବଞ୍ଚିସୁଁ ଯେ ଆମେ ହିଁ ଜାନ୍ସୁଁ, ବାକି କିହେ ବି ନାଇଁ ଜାନିପାରନ୍ କହ ତ। ତ ଚାଲୁନ୍, ବହୁତ କହିଦେଲି। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଲେହେଟେଇ ଦେଲିନ, ଆରୁ ଇଟାକେ ଆର ସାଇଡ଼୍ରୁ ନେଇକେ ଫେର୍ ଥରେ ଢାପିଦେମା ଭଲସେ, ଯେନ୍ତା ସିଝିଯିବା। ଆଉ ମୁଇଁ ନାଇଁ କହେ ଭାବୁଥିଲି ଆଉ ଯେ କହିଦେଲି। ଯଦି ନା ମୋର୍ ମାନେ କଥାଟା କାହାକେ ଖରାପ ଲାଗିଥିବା ତ ପ୍ଲିଜ୍ ମାଫ କରିଦେବେ। ତ ଆମ ଲାଇଫ୍ରେ ନା ବହୁତ ବଡ଼ଟେ କମି ଅଛି, ଯେନ୍ଟାକି ନା ଦୁନିଆର କେହି ଆଉ କେବେ ପୁରା କରି ନାଇଁ ପାରନ୍। ହେଇ କଥାଟା ଖାଲି କହେମି ବୋଲିଥିଲି, ଆଉ କାଣା କହେମି, ଛାଡ଼ୁନ୍। ମୁଇଁ ନା ଯେତେବେଲେ ଛୋଟ୍ ଥିଲି, ମୋର୍ କାକାମାନେ ମତେ ଖିଜଉଥିଲେ କି କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ ବୋଲିକରି। ବେଲେ ମୁଇଁ କାଁ କରୁଥିଲି କି ମୋର୍ ମା'ର କାନି ଧରିକି ନା ସବୁବେଲେ ଠିଆ ହଉଥିଲି। ତ ମତେ ସମସ୍ତେ ଖିଜାନ୍। ମତେ ଏବେ ନା ବହୁତ ସୋର୍ ପଡ଼୍ସି। ତ ସେମାନେ ଖିଜଉଥିତେ ପଛେ ଆଉ ମୋର୍ ମା'ଟା ମୋର୍ ପାଖେ ଥିତେ ନା, ମୁଇଁ ବହୁତ ଖୁସିରେ ଥିତି ଇହାଦେକା ଭାବସି। ହେଲେ କାଁ କର୍ମା କହ, ଆମର୍ ତ କିସ୍ମତ୍ ହିଁ ଖରାପ ଥିଲା। ଆର୍ ଏବେକା ଦେଖୁନ୍, ସବୁ ଭଜା ଭଲସେ ଭାଜି ଗଲାନ, ତ ଏଟାକେ କାଢ଼ିଦେମି। ଆଉ ମୁଇଁ କହେଲି ଯେ ନା ଖରାପ ନି ଭାବବେ, ଆପଣମାନେ ବି ମୋର୍ ଫ୍ୟାମିଲି ଆନ୍, ତ ମୋର୍ ଦୁଃଖ ସୁଖ ସବୁ ଜିନିଷ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କହିପାରମି। ତ ସେଥିର ଲାଗି କହିଦେଲି, ମାନେ ଭାବସି ମୋର୍ ଫ୍ୟାମିଲି ମେମ୍ବର୍ସ ଆନ୍ ବୋଲିକିରି, ତ ସେଥିର ଲାଗି କହିଲି। ଆଉ ଏନ୍ତା ଗୋଟେ ଗୋଟେ ଦିନ ଥିସି ନା, ଯେନ୍ ଦିନ କି ଆମେ ଭୁଲି ନା ପାରୁ, ବହୁତ ଦୁଃଖ ଦେସି। ତ ସେଥିର ଲାଗି ବି କହି ଯାଏସି, ନାଇଁ କହେ ବୋଲି ଭାବିଥିବ ବି। ଆଉ ଏବେକା ଦେଖୁନ୍, ବାକି ଯେନ୍ଟା ଥିଲା ନିକେ ସେଟାକେ ଦେଇ ଦଉଛେଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, କମେଣ୍ଟ ସେୟାର କରିବେ ଆରୁ ଲାଇକ୍ କରବାର୍କେ ନା ଭୁଲବେ। ଆଜିର ଲାଗି ରହେଲି, ଜୁହାର, thank you.